ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ କୁକ୍ ୱିଥ୍ ମାନସୀକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ମହାଲକ୍ଷ୍ମୀଙ୍କର ଅତିପ୍ରିୟ ଦଶପୁର ମଣ୍ଡାର ପ୍ରସ୍ତୁତି ଦେଖିବା। ତ ତା ପାଇଁ ମୁଁ କ'ଣ କ'ଣ 10ଟି ପୁର ନେଇଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏଇଠି ଦଶପୁର ମଣ୍ଡା ପାଇଁ ମୁଁ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା କ'ଣ କ'ଣ ନେଇଛି। ଏଠି ମୁଁ କିସମିସକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। କାଜୁକୁ ଏମିତି ଗୁଣ୍ଡ କରି ନେଇଛି, ଆପଣ ଚାହିଁଲେ କାଟି ପାରନ୍ତି। ଆଲମଣ୍ଡକୁ ମଧ୍ୟ ଏମିତି ଗୁଣ୍ଡ କରି ନେଇଛି। ଏଠି 4-5ଟି ଗୁଜୁରାତିକୁ ତା ଚୋପା ଛଡ଼ାଇ ଏମିତି ଗୁଣ୍ଡ କରି ନେଇଛି। ଏଠି ଗୋଲମରିଚ ଗୁଣ୍ଡ, ଏଠି ଖଣ୍ଡେ ଅଦାକୁ ମୁଁ ଛେଚି ନେଇଛି। ଏଠି ଫାଳେ ନଡ଼ିଆକୁ କୋରି ନେଇଛି। ଦୁଇଟି କଦଳୀ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ମୁଁ ପାଚିଲା କଦଳୀ ଦୁଇଟି ନେଇଛି। ଏଠି ଦହି ଛେନା ମୁଁ ନେଇଛି, ଆପଣମାନେ ଏଠି 10 ପୁର ପାଇଁ 10 ପ୍ରକାର ଜିନିଷ ହେଇଗଲା। ଏଠି ଗୋଟେ ବାଉଲ୍ ସୁଜି ନେଇଛି ମୁଁ। ଦଶପୁର ମଣ୍ଡା ମୁଁ ଆଜି ସୁଜିରେ ପ୍ରସ୍ତୁତ କରିବି। ଆପଣମାନେ ଯଦି ଚାଉଳରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତ ଚାଉଳ ଗୁଣ୍ଡ କରି ଏମିତି ନେଇପାରନ୍ତି, ନଚେତ୍ ବାଟିକି ନେଇପାରନ୍ତି। ଏଠି ମୁଁ ହାଫ୍ ଚାମଚ ଘିଅ ନେଇଛି ଗୋଟେ ପ୍ୟାନ୍ରେ। ଏବେ ଘିଅ ଟିକେ ଗରମ ହେଲା ପରେ ସେଥିରେ ଛେଚିକି ରଖିଥିବା କାଜୁ ଏବଂ ଆଲମଣ୍ଡ, ଖିସମିସ୍ ସବୁ ଦେଇଦେବା, ହାଲକା ଭାଜି ନେବା। ଏବେ ଗୁଡ଼ ଦେଇଦେବା। ଗୁଡ଼ ଭଲସେ ମେଲ୍ଟ ହେଲା ପରେ ସେଥିରେ ଆମେ କୋରା ନଡ଼ିଆ ଦେଇଦେବା। ଏବେ ଛେନା ଦେଇଦେବା। ଏଇଠି ମୁଁ କଦଳୀକୁ ଏଥିରେ ଦେଇନି, କଦଳୀକୁ ଆମେ ପୁର ଭାଜି ହେଇସାରିଲା ପରେ ପରେ ଗୋଳେଇ ନେବା। ଏବେ ଛେନା, ନଡ଼ିଆ, କଦଳୀ, ଗୁଡ଼ ଭଲସେ ଭାଜି ନେବା। ଅଧା ଭାଜି ହେଇସାରିଲା ପରେ ଏଇଠି ମୁଁ ଅଦା ଛେଚା ଦେଇଦେଇଛି। ଏଠି ପୁର ଭଲସେ ଭାଜି ହେଇଛି, ନଡ଼ିଆ ଏବଂ ଛେନାରୁ ଭଲସେ ପାଣି ଶୁଖିଯାଇଛି। ଏବେ ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଦେଇଦେବା। ପୁରକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଇଠି ମୁଁ ପାଣି ଦେଇଦେଇଛି ଗୋଟିଏ ପାତ୍ରରେ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଗୋଟେ ଚାମଚ ଚିନି ଦେଇଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ ରଖିଛି। ଏଠି ପାଣି ଫୁଟିଗଲାଣି। ଏବେ ଆମେ ସୁଜି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଠି ମୁଁ ସୁଜି ଗୋଟେ ବାଉଲ୍ ନେଇଛି, ପାଣି 2 ବାଉଲରୁ ଟିକେ ଅଧିକା ନେଇଛି। ସୁଜି ଫୁଲିବ ତ ଟିକେ ଅଧିକା ପାଣି ଦେଲେ ଭଲ ଲାଗିବ, ପିଠା ନରମ ହେବ। ଏମିତି ଭଲ ଭାବରେ ଟାଣ ହାତ କରି ଘାଣ୍ଟିବା, ଆମକୁ ଆଉ ପରେ ବେଶୀ ଚକଟିବା ପାଇଁ ପଡ଼ିବନି।
ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ସୁଜି ତଳୁ ଲାଗିଯିବ। ଦେଖନ୍ତୁ, ଏଠି ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ଏବେ ଏଭଳିଆ ଘୋଡ଼ଣୀରେ ଘୋଡ଼େଇ ଦେବା। ଏବେ ଏଇଠି ପୁରକୁ ମୁଁ ପ୍ଲେଟ୍ରେ ବାହାର କରି ନେଇଛି। ଆଗରୁ କାଟି ରଖିଥିବା କଦଳୀକୁ ପୁର ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏଇଠି ସୁଜି ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏମିତି ହାତରେ ଧୀରେ ଧୀରେ ଅଳ୍ପ ଟିକେ ପାଣି ଦେଇକି ଚକଟି ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚକଟି ନେଇଛି, ପୁରା ସଫ୍ଟ ଲାଗୁଛି ହାତକୁ। ଏବେ ଏମିତି ଛୋଟ ଛୋଟ ଗୁଳା କରି ନେବା। ଏଠି ପ୍ରଥମେ ମୁଁ ଗୋଟେ ଗଇଁଠା ଗଢ଼ି ନେଇଛି। ଏବେ ମଣ୍ଡା ପିଠା ଗଢ଼ିବା। ମୁଁ ଏଠି ଆଉ ଗୋଟିଏ ପିଠା ଗଢ଼ିକି ମଧ୍ୟ ଦେଖାଇ ଦେଇଛି। ଆପଣମାନେ ଏମିତି ହିଁ ସବୁ ଗଢ଼ି ନେବେ। ଏମିତି ମୁଁ ଏଠି ସବୁ ପିଠାକୁ ଗଢ଼ି ନେଇଛି। ଏବେ ପିଠାକୁ ସିଝେଇବା। ଆପଣମାନେ ଚାହିଁଲେ ଏ ପିଠାକୁ ଛାଣି ମଧ୍ୟ ପାରିବେ। ଯଦି ଆପଣମାନେ ଛଣା ପିଠା ଭୋଗ କରନ୍ତି ତ ଏଇ ପିଠାକୁ ଛାଣି ପାରିବେ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ଏଠି ଗ୍ଲାସ୍ ଲିଡ଼୍ରେ ପିଠା ଚାପି ହେଇଗଲା, ତ ମୁଁ ଏଠି ଗୋଟେ କଂସା ଘୋଡ଼େଇ ନେଇଛି, ଗୋଲିଆ ଯେମିତି ରହିବ ସେମିତି ଟିକେ ହାଇଟ୍ ରହିବ। ଏଇଠି 7-8 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ପିଠା ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ପିଠା ଫୁଲି ଯାଇଛି, ତ ଏଥିରୁ ଆମେ ଜାଣିପାରିବା ପିଠା ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ବାହାର କରିନେବା। ଆଉ ଯେତିକି ପିଠା ଆମେ ଗଢ଼ିଥିଲେ ତ ତାକୁ ଦେଇଦେବା ଏଥିରେ। ମୁଁ ଏଠି ଦେଇଦେଇଛି। ଏବେ ଘୋଡ଼େଇ ନେବା 5-7 ମିନିଟ୍ ପାଇଁ। ଏଠି ପଛରେ ଯେଉଁ ପିଠା ଆମେ ଦେଇଥିଲେ ସିଝିବା ପାଇଁ ସେ ମଧ୍ୟ ହେଇଯାଇଛି।
ଏମିତି ସିଝା ପିଠା ଯେତେବେଳେ ଆମେ ପ୍ରସ୍ତୁତ କରୁଛେ, ସବୁବେଳେ ମନେ ରଖିବା ପିଠା ଥଣ୍ଡା ହେଲା ପରେ ଆମେ ବାହାର କରିବା, ନହେଲେ ପିଠା ଭାଙ୍ଗିଯିବ, ଗୋଟା ଗୋଟା ରହିବନି। ତ ସବୁବେଳେ ଥଣ୍ଡା ହେଲା ପରେ ହିଁ ବାହାର କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।